ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ମୁଣ୍ଡିପଦ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ବିରାଟ ସମସ୍ୟାର ଦୃଶ୍ୟ, ଯାହାକି ବୌଦ୍ଧ ଜିଲ୍ଲାବାସୀଙ୍କୁ ଚକିତ କଲା ପରି ରାଜନୀତିର ନଗ୍ନ ଚିତ୍ର। ଭାରତ ସ୍ୱାଧୀନତା ହେବାର 75 ବର୍ଷ ବିତି ଯାଇଥିଲେ ବି ଏହି ପଞ୍ଚାୟତରେ ଅନୁସୂଚିତ ଜାତିର ମହିଳାମାନେ ରାଜନୀତିର ସ୍ୱାଧୀନତା ପାଇବା ବହୁ ଦୂରରେ। ମୁଣ୍ଡିପଦ ଗ୍ରାମ ପଞ୍ଚାୟତ ଆରମ୍ଭ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଅନୁସୂଚିତ ମହିଳାମାନଙ୍କର ସରପଞ୍ଚ ଓ ସମିତି ସଭ୍ୟ ପଦବୀ ପାଇଁ ପ୍ରାୟ 70 ବର୍ଷ 12 ଥର ପଞ୍ଚାୟତ ନିର୍ବାଚନରେ ସ୍ଥାନ ସଂରକ୍ଷଣ ନଥିବାର ସୂଚନା ଅଛି। ଏହା ଏକ ଲଜ୍ଜାର ବିଷୟ। ମୁଣ୍ଡିପଦ ଗ୍ରାମ ପଞ୍ଚାୟତରେ ଉଚ୍ଚଶିକ୍ଷିତ ଅନୁସୂଚିତ ମହିଳା ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଶାୟୀ ଥିଲେ ମଧ୍ୟ ତାଙ୍କ ଭାଗ୍ୟରେ ସ୍ୱାଧୀନତାର ସକାଳ ସୂର୍ଯ୍ୟ କଳା ବାଦଲରେ ସତେ ଯେମିତି ମଳିନ ପଡ଼ିଯାଉଛି। ଏହି ପଞ୍ଚାୟତରେ ବିଭିନ୍ନ ବର୍ଗର ଶତାଧିକ ମହିଳା ଆଜି ପଞ୍ଚାୟତ ଅଫିସ ପରିସରରେ 2022 ପଞ୍ଚାୟତ ନିର୍ବାଚନର ସ୍ଥାନ ସଂରକ୍ଷଣ ପାଇଁ ବିକ୍ଷୋଭ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଚଳିତ ମାସ 14 ତାରିଖରେ ଅନୁସୂଚିତ ଜାତି ମହିଳା ସରପଞ୍ଚ ଓ ସମିତି ସଭ୍ୟ ସ୍ଥାନ ସଂରକ୍ଷଣ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ଆଜି ସରକାର ନାରୀମାନଙ୍କ ପ୍ରତି ଦକ୍ଷ ତାଲିମ କାର୍ଯ୍ୟକ୍ରମ, ମିଶନ ଶକ୍ତିକରଣ, ନାରୀମାନଙ୍କୁ ପ୍ରାଥମିକତା ଦେଉଥିବା ବେଳେ ଅନୁସୂଚିତ ଜାତି ଶତକଡ଼ା 50 ଭାଗ ମୁଣ୍ଡିପଦ ଗ୍ରାମ ପଞ୍ଚାୟତରେ ବସବାସ କରୁଥିଲେ ବି ଦେଖିବାକୁ ମିଳିଛି ଓଲଟା। ଯଦି ଆଗାମୀ ଦିନରେ 2022 ପଞ୍ଚାୟତ ନିର୍ବାଚନରେ ଅନୁସୂଚିତ ମହିଳା ସରପଞ୍ଚ ପଦବୀ ସୃଷ୍ଟି କରାନଯାଏ, ତେବେ ଭୋଟ ବର୍ଜନ କରିବା ସହିତ 5ଟି ସଚିବ, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ, ହାଇକୋର୍ଟର ଦ୍ୱାରସ୍ଥ ହୋଇ ଆଇନର ଆଶ୍ରୟ ନିଆଯିବ ବୋଲି ଅଭିଯୋଗ ଆଣିଛନ୍ତି ଶତାଧିକ ମହିଳା।
ପଞ୍ଚାୟତର ସମସ୍ତ ଜନସାଧାରଣ ମାନେ ମତ ଦେଇଛନ୍ ଯେ ଏ ବର୍ଷ ଅନୁସୂଚିତ ଜାତି ମହିଳା ମା ଜଣଙ୍କୁ ସ୍ଥାନ ସଂରକ୍ଷଣ କରାଯାଉ। ସମସ୍ତଙ୍କର ସହମତ ଅଛି, ଅଞ୍ଚଳର ସମସ୍ତଙ୍କର ସହମତ ଅଛି। ତେଣୁ ଏ ବର୍ଷ ଆଗାମୀ ନିର୍ବାଚନରେ ମହିଳାମାନଙ୍କର ଏସସି ମହିଳାମାନଙ୍କୁ ସ୍ଥାନ ଦିଆଯାଉ।
ମୁଣ୍ଡିପଦର ପଞ୍ଚାୟତବାସୀଙ୍କୁ ଆଉ ମୁଣ୍ଡିପଦର ପଞ୍ଚାୟତରେ ଆମର ଏସି କୁଟା ହଉ 60 ବର୍ଷ ହେଲାଣି ହେଉନାହାନ୍ତି। ଆମେ ଆମର ମା ମାନ SHG ଗ୍ରୁପର ତ୍ରିନାଥ ଗ୍ରୁପର ମୁଇଁ ପ୍ରେସିଡେଣ୍ଟ ଅଛେ। ଆଉ କେନ୍ସି କାମ ମା ମାନଙ୍କର ହେଇପାରୁନାହିଁ, ସରକାର ଶୁଣୁନାହାନ୍ତି। ଏସି ମାଟେ ହେଲେ ଆମେ ସବୁ କଥା ତାହାକୁ କହିପାରମୁ, ସେମାନେ କହିପାରିବେ, ବୁଝିପାରମୁ ସବୁ କଥା। ଆର୍ ନହେଲେ ଆମେ ରାଜରାସ୍ତାକେ ଓହ୍ଲେଇକିରି ଅନଶନ କରମୁ ଆଉ ହାଇକୋର୍ଟ ଯାଇକିରି ଲଢ଼ମୁ।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।